ଫାଇନାଲ ଷ୍ଟେଜ୍ରେ ରେସ୍କ୍ୟୁ ମିଶନ। ଖୁବ୍ ଶୀଘ୍ର ଶ୍ରମିକ ଉଦ୍ଧାର ହେବେ। ଉତ୍ତରକାଶୀ ଟନେଲରୁ ଉଦ୍ଧାର ପାଇଁ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ବାହାରେ ନିୟୋଜିତ ଅଛନ୍ତି 20ରୁ ଅଧିକ ଆମ୍ବୁଲାନ୍ସ ଏବଂ ଡାକ୍ତରୀ ଟିମ୍। ମ୍ୟାକ୍ସିଟ୍ ହସ୍ପିଟାଲରେ ହେବ ଚିକିତ୍ସା। ଗାଜା ବାହାରେ ଥିବା ହମାସ କର୍ମୀ ଏବଂ ନେତାଙ୍କୁ ଧର, ଗୁଇନ୍ଦା ସଂସ୍ଥା ମୋସାଦକୁ ନିର୍ଦ୍ଦେଶ ଦେଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। କତାର ଏବଂ ଲେବାନନ ରାଜଧାନୀ ବେରୁଟ୍ ସମେତ ଅନ୍ୟାନ୍ୟ ସ୍ଥାନରେ ଆଡ୍ଡା ଜମାଇଛନ୍ତି ଆତଙ୍କୀ। 240 ପଣବନ୍ଦୀ ମୁକ୍ତ ନ ହେବା ଯାଏଁ ଚାଲିବ ରେଡ୍। ଦିଲ୍ଲୀରେ ଛାତିଥରା ହତ୍ୟାକାଣ୍ଡ। ମାତ୍ର 350 ଟଙ୍କା ପାଇଁ ଲୋମହର୍ଷକ ମର୍ଡର। ଯୁବକଙ୍କୁ 60 ଥର ଛୁରୀ ଭୁସିଲା ନାବାଳକ। ହତ୍ୟା ପରେ ଶବ ନିକଟରେ ନାଚିଲା ଅଭିଯୁକ୍ତ। ସିସିଟିଭିରେ ଭିଜୁଆଲ କଏଦ। ଉତ୍ତର ପୂର୍ବ ଦିଲ୍ଲୀର ୱାଲକମ୍ ଏରିଆର ଘଟଣା। ଅଭିଯୁକ୍ତ ଗିରଫ, ପୋଲିସର ତଦନ୍ତ। ପୁଣି ଚୀନରୁ ଆସିପାରେ ଆଉ ଏକ ବଡ଼ ବିପଦ। ସ୍କୁଲରେ ବ୍ୟାପୁଛି ନିମୋନିଆ ଲକ୍ଷଣ ଥିବା ନୂଆ ରୋଗ। ଫୁସ୍ଫୁସ୍ ସଂକ୍ରମଣ, ଜ୍ୱରରେ ଛାତ୍ରଛାତ୍ରୀ ହେଉଛନ୍ତି ପୀଡ଼ିତ। ସତର୍କ କରାଇଲା ବିଶ୍ୱସ୍ତରୀୟ ସତର୍କ ସୃଷ୍ଟିକାରୀ ସଂସ୍ଥା ପ୍ରୋମେଡ୍। 2019ରେ ବି କୋଭିଡକୁ ନେଇ ଜାରି କରିଥିଲା ଆଲର୍ଟ। ପୁଣି ବଢ଼ିଲା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଡୁଆ। ଛାଡ଼ିପାରିବେନି ପାକିସ୍ତାନ। ବିଦେଶ ନ ଯାଇପାରିବା ନେଇ ଏକ୍ଜିଟ୍ କଣ୍ଟ୍ରୋଲ ଲିଷ୍ଟରେ ନାମ ସ୍ଥାନିତ। ବହୁଚର୍ଚ୍ଚିତ ଅଲକାଦିର ଟ୍ରଷ୍ଟ ମାମଲାରେ ସାମିଲ 29 ଜଣଙ୍କ ନାଁ ତାଲିକାରେ ସାମିଲ। ନ୍ୟାସନାଲ ଆକାଉଣ୍ଟେବିଲିଟି ବ୍ୟୁରୋର ସୁପାରିଶ ଆଧାରରେ ପଦକ୍ଷେପ। ଭୁବନେଶ୍ୱର ସ୍ପେଶାଲ କ୍ରାଇମ୍ ୟୁନିଟ୍ ପଞ୍ଝାରେ ଗଞ୍ଜେଇ ବେପାରୀ। ଖୋର୍ଦ୍ଧା ବାଇପାସରେ ଜଗି ରହିଥିଲା ଟିମ୍। ପୋଲିସକୁ ଚକମା ଦେବାବେଳେ ଧରାପଡ଼ିଲେ ବେପାରୀ। କାର ଭିତରୁ ପ୍ରାୟ 90 କେଜି ଗଞ୍ଜେଇ ଜବତ, 2 ଜଣ ଗିରଫ। ଚାଲିପାରୁନି ଗୃହ। ବିଧାନସଭା ଶୀତକାଳୀନ ଅଧିବେଶନର ତୃତୀୟ ଦିନ ଆରମ୍ଭରୁ ହଟ୍ଟଗୋଳ କଲେ ବିରୋଧୀ। ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ। ହୋଇପାରୁନି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସମାଲୋଚନା କଲେ ବିଜେଡି ବିଧାୟକ। ଆତ୍ମହତ୍ୟା ଉଦ୍ୟମରୁ ଆତ୍ମବିଶ୍ୱାସୀ କିନ୍ନରଙ୍କ ଅନନ୍ୟ ସଫଳତା। ଦେଶର ପ୍ରଥମ କିନ୍ନର ପିଏଚ୍ଡି ଧାରୀ ହେବେ ଦୀପା ସାହୁ। ରାଷ୍ଟ୍ରପତି ଭବନରେ ଦିଆଯିବ ସମ୍ମାନ। ଡିସେମ୍ବର 30ରେ କରାଯିବ ସମ୍ମାନିତ। କଟକରେ ବସବାସ, ଜଗତସିଂହପୁର ଜିଲ୍ଲା ମୂଳ ବାସିନ୍ଦା। ପିଲାବେଳୁ ମେଧାବୀ। ସବୁ ମହଲରୁ ଶୁଭେଚ୍ଛାର ସୁଅ। ଗୁରୁ ମିଠି ମା ଏବଂ ମୀରା ମାଙ୍କୁ କ୍ରେଡିଟ୍।